ଜୟ ଜଗନ୍ନାଥ। ଆପଣମାନଙ୍କୁ ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ହୋଲି ସ୍ପେଶାଲରେ ଆଜି ଆପଣମାନଙ୍କ ସହିତ ବିନା ମିଲ୍କମେଡ୍ ୟୁଜ୍ ନ କରି କିପରି ଭାବରେ କ୍ରୀମି ଆଉ ସ୍ମୁଥ୍ ଚାଉଳ ଖିରି ବନେଇବେ, ସେ ରେସିପିଟି ସେୟାର କରିବି। କଲର୍ କିପରି ଭାବରେ ଆଣିବେ ତାହା ମଧ୍ୟ ଜଣେଇବି। ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ହେଇଛି, ପୁରା ସ୍ମୁଥ୍ ଆଉ କ୍ରୀମି, ଖାଇବାକୁ ତ ବହୁତ ବଢ଼ିଆ ଲାଗିବ, ପାଟିରେ ମିଳେଇଯିବ। ଆପଣମାନେ ନିଶ୍ଚିତ ଭାବରେ ପୁରା ଟିପ୍ସ ସହିତ ମୁଁ ଫଲୋ କରିବି, ଆପଣମାନେ ମଧ୍ୟ ଟ୍ରାଏ କରିବେ। ଚାଲନ୍ତୁ, ଭିଡ଼ିଓ ତ ନିଶ୍ଚିତ ଭାବରେ ସେୟାର କରିବି। ଦେଖିପାରୁଥିବେ କେତେ ସ୍ମୁଥ୍ ଆଉ କ୍ରୀମି ହେଇଛି। ବିନା ମିଲ୍କ ମେଡ଼୍ରେ ମୁଁ ଆଜି ବନେଇକି ଦେଖେଇବି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚୟ କରିନେବେ। ଯଦି ମୋର ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠାରେ ଚାଉଳ ଗୋଟେ କପ୍ ନେଇଛି, ଯେଉଁଟାକି ଗୋବିନ୍ଦ ଭୋଗ ଚାଉଳ। ଏଇ ଗୋବିନ୍ଦ ଭୋଗ ଚାଉଳରେ ବହୁତ ବଢ଼ିଆ ଭାବରେ କ୍ଷୀରି ବନିଥାଏ। ଆପଣମାନେ କ୍ଷୀରି ଚାଉଳ କହିଲେ ମଧ୍ୟ ଦେଇପାରିବେ। ବହୁତ ଭଲ ଭାବରେ ଏଇ ଚାଉଳ ନେବେ। ଯଦି ନାହିଁ, ଆପଣମାନେ ଘରେ ଅରୁଆ ଭାତ ରାନ୍ଧି ଖାଉଥିବା ସେ ଚାଉଳ ମଧ୍ୟ ନେଇପାରିବେ, ବାସୁମତୀ ଚାଉଳ ମଧ୍ୟ ନେଇପାରିବେ, କିନ୍ତୁ ଗୋବିନ୍ଦ ଭୋଗ ଚାଉଳରେ ବନେଇବେ, ବହୁତ ବଢ଼ିଆ କ୍ଷୀରି ଆପଣମାନେ ବନେଇ ପାରିବେ। ମୁଁ ଏହାକୁ 2 ଘଣ୍ଟା ଆଗରୁ ଭିଜେଇକି ନେଇଯାଇଛି। ଗୋଟେ କପ୍ ଗୋବିନ୍ଦ ଭୋଗ ଅରୁଆ ଚାଉଳକୁ ମୁଁ 2 ଘଣ୍ଟା ଆଗରୁ ଭିଜେଇ ନେଇଛି। ଏହାକୁ ଏବେ ଆମେ ଛାଣି ନେବା। ଭଲ ଭାବରେ ଆପଣମାନେ ଭିଜେଇକି ନେଇଯିବେ। ଛଣା ସାହାଯ୍ୟରେ ମୁଁ ଏଠାରେ ଛାଣି ନେଇଯାଉଛି। ପାଣିରୁ ଚାଉଳ ସବୁକୁ ଛାଣି ନେବା। ଭଲ କି ଆପଣମାନେ ପାଣି ବାହାର କରିନେବେ। ଏବେ ଆମେ ଏ ଚାଉଳକୁ ଗୋଟେ ବାଉଲ ଦେହରେ ରଖିନେବା। ଗୋବିନ୍ଦ ଭୋଗ ଚାଉଳ ଯେହେତୁ ମୁଁ ନେଇଛି, ଗୋବିନ୍ଦ ଭୋଗ ଚାଉଳ ଭିଜିଗଲା ପରେ ହାତରେ ଚକଟି ଦେଲେ ବି ଚାଉଳ ଭାଙ୍ଗିଯାଏ। ଯଦି ଆପଣମାନେ ହାତରେ ନ ଚକଡ଼ିବାକୁ ଚାହୁଁଛନ୍ତି, ତାହେଲେ ଗ୍ରାଇଣ୍ଡରରେ ମଧ୍ୟ ଆପଣମାନେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେବେ, ପୁରା ପେଷ୍ଟ ବନେଇ ଦେବେନି। ଗୋବିନ୍ଦ ଭୋଗ ଚାଉଳ ଭିଜିଗଲା ପରେ ବହୁତ ହାଲକା ଭାବରେ ଏହା ଭାଙ୍ଗିଯାଏ। ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏହାକୁ ଚକଟିକି ଖଣ୍ଡ ଖଣ୍ଡ କରିପାରିବେ। ମୁଁ ଏଇଠି ଗ୍ରାଇଣ୍ଡରରେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ, ଦେଖନ୍ତୁ, ଏଇଭଳି ଭାବରେ ଦରଦରା ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଏହାକୁ ଏବେ ବାଉଲ ଦେହରେ ରଖିନେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ କମ୍ ସମୟରେ ଚାଉଳ ଆମର ଫିଟିଯିବ ଆଉ କ୍ଷୀରି ବହୁତ ସ୍ମୁଥ ହେବ, ଖାଇବା ପାଇଁ ଭଲ ଲାଗିବ। ଆପଣଙ୍କୁ ବେଶୀ ସମୟ ଗ୍ୟାସ୍ ଉପରେ ବସେଇବାକୁ ପଡ଼ିବ ନାହିଁ। ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ଗରମ କରି ହାଫ୍ କପ୍ ପାଣି ଦେଇଦେଇଛି। ପ୍ରଥମେ ଯେହେତୁ ପ୍ୟାନ୍ଟି ଗରମ ଅଛି, ସେଥିପାଇଁ ପାଣି ଦେବେ, ତାପରେ କ୍ଷୀର ଦେବେ। ଯଦି ଆପଣମାନେ କ୍ଷୀର ଦେଇଦେବେ, ତାହେଲେ ତଳୁ ଲାଗିଯିବ। ସେଥିପାଇଁ କ୍ଷୀର ଦେବା ପୂର୍ବରୁ ଆପଣମାନେ ପାଣି ଦେଇଦେବେ। ଏବେ ମୁଁ ଏଠାରେ କ୍ଷୀର ଦେଇଦେଇଛି। କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ମୁଁ 1 ଲିଟର କ୍ଷୀର ନେଇଛି। ହାଫ୍ କପ୍ ମୁଁ ଗୋବିନ୍ଦ ଭୋଗ ଚାଉଳ ନେଇଥିଲି, ସେଥିପାଇଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। କ୍ଷୀର ଗରମ ହେଇଗଲାଣି। ଆଉ କଣ୍ଟିନ୍ୟୁସଲି ଏଭଳି ଭାବରେ ଗୋଳେଇ ଚାଲିଥିବେ, ନଚେତ୍ ତଳୁ ଲାଗିଯିବ। ଏ ଗରମ କ୍ଷୀରରୁ ଆମେ ଅଳ୍ପ ଟିକେ ଗୋଟେ ବାଉଲ ଦେହରେ କାଢ଼ି ନେବା, ଯେହେତୁ ଆମେ ବିନା ମିଲ୍କ ମେଡ଼ରେ ବନେଇବା। ଏଇଠି ଦେଖନ୍ତୁ, ଗୋଟା କାଜୁ, 10ରୁ 12ଟି ଗୋଟା କାଜୁ ଦେଇଦେବା। ଗରମ କ୍ଷୀରରେ ଗୋଟା କାଜୁ ଦେଇଦେବା। ଏହାକୁ ଟିକେ ଆମେ 10 ମିନିଟ୍ ପାଇଁ ରଖିଦେବା। ତାପରେ ଏହାକୁ ପେଷ୍ଟ କରିକି କ୍ଷୀରି ଦେହରେ ଦେବା। ଯେହେତୁ ଆମେ ମିଲ୍କ ମେଡ୍ ୟୁଜ୍ କରୁନାହାନ୍ତି, ଆଉ କାଜୁର ପେଷ୍ଟଟି ଦେବା, ବହୁତ ବଢ଼ିଆ ସ୍ମୁଥ୍ ହେବ, କ୍ଷୀରିଟି ଖାଇବା ପାଇଁ ଭଲ ଲାଗିବ। ଦେଖନ୍ତୁ, କ୍ଷୀର ତ ଆମର ଭଲ ଭାବରେ ଫୁଟିଲାଣି। ଫୁଟିଗଲା ପରେ ଆପଣମାନେ ଦରଦରା ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚାଉଳକୁ ଦେଇଦେବେ। ଅଳ୍ପ ଟିକେ ଲୁଣ ଦେଇଦେବା। ଯେକୌଣସି ମିଠା ଆପଣ ବନଉଛନ୍ତି, ଅଳ୍ପ ଟିକେ ଲୁଣ ଦେଇଦେଲେ ମିଠା ଅଂଶ ଆଗକୁ ଆସେ, ଭଲ ଲାଗେ, ମିଠାଟି ସ୍ୱାଦ ଲାଗେ ଖାଇବା ପାଇଁ। ଲୁଣ ଟିକେ ଦେଇଦେବା। ଚାଉଳ ଆମର ବହୁତ କମ୍ ସମୟରେ ଫିଟିଯିବ। ଏହାକୁ ଏଭଳି ଭାବରେ କଣ୍ଟିନ୍ୟୁସଲି ଗୋଳେଇ ଚାଲିଥିବା, ନଚେତ ତଳୁ ଲାଗିଯିବ। ଦେଖନ୍ତୁ, ମଝିରେ ମଝିରେ ଚେକ୍ କରୁଥିବେ। ଦେଖନ୍ତୁ, ଆଉ ଟିକେ ଆମର ଚାଉଳ ସିଝିବ। ଲୋ ଫ୍ଲେମ୍ରେ ଏହାକୁ ଭଲ କି ବସେଇ ନେବେ। ଚାଉଳ କ୍ଷୀର ଦେହରେ ଫୁଟିବ। ଜମା ବି ଆପଣମାନେ ପାଣି ବ୍ୟବହାର କରିବେନି। ଯଦି ଆପଣମାନେ ପାଣି ବ୍ୟବହାର କରିବେ, ଗରମ ପାଣି କରିକି ରଖିଥିବେ, ଦେବେ ଆବଶ୍ୟକ ପଡ଼ିଲେ। ଏବେ ଚାଲନ୍ତୁ କାଜୁ ଆଉ କ୍ଷୀର ଯେଉଁ ରଖିଥିଲେ ତାକୁ ଭଲ ଭାବରେ ପେଷ୍ଟ କରିନେବା। ଦେଖନ୍ତୁ, ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ଏଠାରେ ବନେଇ ନେଇଛି କାଜୁର। ଏହାକୁ ଏବେ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଫିଟି ଆସିଲାଣି, ପୁରା ବହଳିଆ ହେଇଗଲାଣି, ବଢ଼ିଆ ଭାବରେ ଫିଟି ଯାଇଛି। ଯେହେତୁ ଆମେ ଭିଜେଇ ଦେଇଥିଲେ, ଦରଦରା କରିଦେଇଛନ୍ତି ଗ୍ରାଇଣ୍ଡିଙ୍ଗ କରିକି, କମ୍ ସମୟରେ ଏହା ଫିଟିଯିବ। ଏବେ ଆମେ କାଜୁ ପେଷ୍ଟ ରଖିଥିଲେ ତାକୁ ଦେଇଦେବା। କାଜୁ ପେଷ୍ଟ ଦେଇଦେଲେ ଆହୁରି ବହଳିଆ ହେଇଯିବ। ଏବେ ଆମେ ଚିନି ଦେଇଦେବା। ଆବଶ୍ୟକ ଅନୁଯାୟୀ ଆପଣମାନେ ଯେତିକି ମିଠା ଖାଇବେ ସେଇ ଅନୁଯାୟୀ ଚିନି ଦେବେ। ଚିନି ଦେଲା ପରେ ମଧ୍ୟ ଆପଣମାନେ ଦେଖିବେ ଟିକେ ଲିକ୍ୱିଡ଼ ଅଂଶ ବଢ଼ିଥାଏ। ଏହାକୁ ଭଲ ଭାବରେ ଗୋଳେଇ ନେବେ। ଜମା ବି ପାଣି ବ୍ୟବହାର କରିବେନି। ଯଦି ଆପଣମାନେ ପାଣି ବ୍ୟବହାର କରିବେ, ଗରମ ପାଣି ହିଁ ବ୍ୟବହାର କରିବେ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି। କାଜୁ ଆଉ କିସମିସକି ଭାଜିକି ଆମେ କ୍ଷୀରି ଦିହରେ ଦେବା। ପ୍ରଥମେ ଆମେ କାଜୁ ଦେଇଦେବା। କାଜୁକୁ ଟିକେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଘିଅରେ ଭାଜି ନେବେ। କାଜୁ ଟିକେ ଭାଜି ହେଇଗଲାଣି। ଏବେ ଆମେ କିସମିସକି ଦେଇଦେବା। କିସମିସ ବହୁତ କମ ସମୟରେ ଭାଜି ହେଇଯାଏ। ପ୍ରଥମେ ଆପଣମାନେ କାଜୁ ଭାଜି ନେବେ। କାଜୁ ଭାଜି ହେଇଗଲେ କିସମିସ ଦେବେ। ଦେଖନ୍ତୁ, କାଜୁ କିସମିସ ଭଲ ଭାବରେ ଆମର ଭାଜି ହେଇଗଲାଣି। ଏହାକୁ ଏବେ କ୍ଷୀରି ଦିହରେ ଦେଇଦେବା। ଯଦି ଆପଣମାନେ ଧଳା କ୍ଷୀରି ଖାଇବା ପାଇଁ ଚାହାନ୍ତି, ତାହେଲେ ଏହାକୁ ଗୋଳେଇକି ଫୁଟେଇକି ଖାଇପାରିବେ। ତ ଆମର ଗରମ ଅଛି। କ୍ଷୀରିରେ ଗୋଟେ ବାଦାମୀ କଲର ଆଣିବା ପାଇଁ 3ରୁ 4 ଚାମଚ ଗରମ ପ୍ୟାନ୍ ଦେହରେ ଆମେ ଚିନି ଦେଇଦେବା। ଚିନିକି ମେଲ୍ଟ କରିକି ଆମେ କ୍ଷୀରି ଦେହରେ ଦେବା, ବଢ଼ିଆ କଲର ଆସିବ। ଜମା ବି ପାଣି ବ୍ୟବହାର କରିବେନି। ଲୋ ଫ୍ଲେମ୍ରେ ଆପଣମାନେ ଧୀରେ ଧୀରେ ଗୋଳେଇବେ, ଦେଖିବେ ଚିନି ଧୀରେ ଧୀରେ ମେଲ୍ଟ ହେଇଯିବ ଆଉ ବହୁତ ସୁନ୍ଦର କଲର ମଧ୍ୟ ଆସିବ। ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ପୋଡ଼ିଗଲେ କ୍ଷୀରିର ଟେଷ୍ଟ ଖରାପ ଲାଗିବ, ପିତା ଲାଗିବ। ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ବସେଇବେ। ଦେଖିପାରୁଥିବେ, କଲର ତ ବହୁତ ବଢ଼ିଆ ଆସିଲାଣି। ଏବେ ଆମେ ପାଣି ଟିକେ ଦେଇଦେବା। ହାଫ୍ କପ୍ ପାଖାପାଖି ପାଣି ଦେଇକି କଣ୍ଟିନ୍ୟୁସଲି ଗୋଳେଇବେ। ଯଦି ଲାଗି ଯାଉଥାଏ ତାହେଲେ ଗୋଳେଇବେ, ଧୀରେ ଧୀରେ ମେଲ୍ଟ ହେଇଯିବ। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ କ୍ଷୀରିରେ ଦେଇପାରୁଛନ୍ତି, ତାହେଲେ ଧୀରେ ଧୀରେ ଦେବେ, ଏକାଥରେ ପକେଇଦେବେନି, ଉପରକୁ ଉଠି ଆସିବ। ଆପଣମାନେ ଯଦି ଜାଣିପାରୁଛନ୍ତି ଯେ ପୋଡ଼ିଯିବ, ସେଥିପାଇଁ ପାଣି ଦେଇଦେବେ। ପାଣି ଦେଇଦେଲେ ଆଉ ପୋଡ଼ିବନି। ଏବେ ମୁଁ ଏଥିରେ କ୍ଷୀରିରେ ଦେଇଦେଇଛି। ଦେଖନ୍ତୁ, ଧୀରେ ଧୀରେ ଆପଣମାନେ ଜାଣିପାରୁଥିବେ କ୍ଷୀରି ବହୁତ ବଢ଼ିଆ କଲର୍ ଆସିଯାଇଛି, ବାଦାମୀ କଲର୍ ଆସିଯାଇଛି। ଏହାକୁ ଭଲକି ଆମେ ଗୋଳେଇ ନେବା। ଦେଖନ୍ତୁ, ଯେହେତୁ କାଜୁର ପେଷ୍ଟ ଦେଇଥିଲେ ପୁରା ସ୍ମୁଥ୍ ହେଇଯାଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବିନା ମିଲ୍କ ମେଡ଼୍ରେ ଆପଣମାନେ କ୍ଷୀରି କିପରି ଭାବରେ ବନେଇବେ, ପୁରା ଟିପ୍ସ ଆଉ ଟ୍ରିକ୍ ସହିତ ମୁଁ ଏଇଠାରେ ସେୟାର କରିଛି। ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗେ, ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଗୁଜୁରାତିକି ଛେଚିକି ରଖିଥିଲି, ତାକୁ ଦେଇଦେବା। ଲାଷ୍ଟରେ ଆପଣମାନେ ଗୁଜୁରାତି ଦେବେ। ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ନିଶ୍ଚିତ ଭାବରେ ଟ୍ରାଏ କରିବେ। ବିନା ମିଲ୍କ ମେଡ଼୍ରେ କ୍ରୀମି କ୍ରୀମି ଚାଉଳ ଖିରି କିପରି ଭାବରେ ବନେଇଲି ଆପଣମାନେ ତ ଜାଣିଲେ। କ୍ଷୀରିଟି ଗରମ ଖାଇଲେ ବି ଭଲ ଲାଗେ, ଥଣ୍ଡା ଖାଇଲେ ବି ଭଲ ଲାଗେ, ଆଉ ବାସି କ୍ଷୀରି ଖାଇଲେ ବହୁତ ଭଲ ଲାଗେ। କିପରି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଭଲ ଲାଗୁଥିଲେ ଲାଇକ୍ ସେୟାର ନିଶ୍ଚୟ କରିନେବେ। ରହିଲି, ନମସ୍କାର।